ମଉସାଙ୍କ ପାଖକୁ ଆସିଛେ, ତାଙ୍କ ପରିବାର ଏଠି ତାଙ୍କର ପତ୍ନୀ ଅଛନ୍ତି ଆଉ ଏଠି ଭାଇନା ଅଛନ୍ତି, ତାଙ୍କର ଛୁଆଟେ। ଇଏ ବହୁତ ନିରୀହ ଲୋକ।
ଯୋଡ଼େ ଛୁଆ।
ଯୋଡ଼େ ଛୁଆ ସେ ତାଙ୍କର ଯୋଡ଼େ। କେମିତି ଚଳୁଛ?
କଣ ମାଗି ସାର ମାଗି ଯାଚିକି।
ସେ ମାଗି ଯାଚିକି ଚଳୁଛନ୍ତି। ଆଉ ତମ ବିଲବାଡ଼ି କିଛି ନାହିଁ? ବିଲବାଡ଼ି କିଛି ନାହିଁ। ଆଚ୍ଛା, ତମର ଆଉ କିଏ ତମ ଉପରେ କିଏ ଅଛନ୍ତି ଗାର୍ଡ଼ିଆନ ତମକୁ?
ନାଇଁ ଆଜ୍ଞା।
ସେ ମାଗି ଯାଚିକି ଚଳୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତ ସରକାର ସହାୟତା କଣ ମିଳୁଛି?
ସରକାର ସହାୟତା ଯାହା ଭତ୍ତା ଟିକେ ଦେଇଛନ୍ତି ଆଉ ଚାଉଳ 5 କିଲୋ ଲେଖା ଦେଉଛନ୍ତି ଆଜ୍ଞା।
5 କିଲୋ ନା 10 କିଲୋ?
ହଁ ଆଜ୍ଞା।
ପିଲାକୁ ମିଳୁଛି?
ନାଇଁ ଆଜ୍ଞା, ତାର
10 କିଲୋ ଚାଉଳରେ ସେ ଭରଣ ପୋଷଣ ହେଉଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି।
ହଁ ଆଜ୍ଞା, ମାଗି ଯାଚିକି ଚଳିବାକୁ।
ମାଗି ଯାଚିକି ଚଳୁଛନ୍ତି ନା? ଆଚ୍ଛା, ହଉ, ମୋ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ କରିବି।
ଆଜ୍ଞା।
ଆଚ୍ଛା, ହଉ ଦେଲ। ମୁଁ ମୋ ତରଫରୁ ଭାଇଙ୍କୁ କିଛି ସାହାଯ୍ୟ କଲି। ଆଉ କେତେବେଳେ ଆସିଲେ ମୁଁ ଆପଣଙ୍କ ଏଇ ରାସ୍ତାରେ ଗଲାବେଳେ ଆପଣଙ୍କ କଥା ମନେ ପଡ଼ିଲେ ମୁଁ ନିହାତି ଆପଣଙ୍କ ପାଖରେ ହେଲା।
ଆଜ୍ଞା।
ହଁ, ହଉ, ଠିକ୍ ଅଛି, ମୁଁ ଆସୁଛି।
ଆଜ୍ଞା।